ମୁଁ ବନିତା, ଲା କିଡ୍ସ ଡେ ବୋର୍ଡିଂ ପ୍ଲେ ସ୍କୁଲର ପ୍ରିନ୍ସିପାଲ। ଆକ୍ଚୁଆଲି ଆଜିର ଆମର ପ୍ରୋଗ୍ରାମ 12th annual function. ସ୍କୁଲକୁ 12 ବର୍ଷ ପୁରିଲା। ଆମେ 6 ମାସରୁ ଆରମ୍ଭ କରିକି 12 ବର୍ଷ ପିଲାମାନଙ୍କୁ ମଧ୍ୟ ସ୍କୁଲରେ ରଖୁଛୁ ଏବଂ କମ୍ପିଟିସନରେ 15 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରିବାର ଚାନ୍ସ ଦେଇଛୁ।
ଦେଖାଉଛି ଆପଣ ଦେଖନ୍ତୁ, ରଜ ମହୋତ୍ସବ ନେଇକି ଆପଣ ବଢିଆ ମଜା କରୁଛନ୍ତି। ଏଇ ଆନୁଆଲ ଫଙ୍କସନ ନେଇକି ସ୍କୁଲ କେମିତି ଆପଣ ବହୁତ ଇଏ ସେଇ
ଖାଲି ରଜ ମହୋତ୍ସବ ନାହିଁ କି ଆନୁଆଲ ଫଙ୍କସନ ନାହିଁ, ପ୍ରତି ମାସରେ ଆମର ତିନିଟା ଚାରିଟା ସେଲିବ୍ରେସନ ହଉଛି, ଯେମିତିକି ଛୁଆମାନଙ୍କୁ ଆମେ ଷ୍ଟେଜକୁ ନେଇପାରିବୁ, ତାଙ୍କ ଭିତରୁ ଷ୍ଟେଜ ଫିୟରନେସ୍ ବାହାର କରିପାରିବୁ। ସେଥିପାଇଁ ପ୍ରତି ସପ୍ତାହରେ, ପ୍ରତି ଶୁକ୍ରବାର ଆମେ ତାଙ୍କୁ ଷ୍ଟେଜକୁ ନଉ, କିଛି ପିଲାମାନେ କୁହନ୍ତୁ। ଆଉ ସେଇଟା ଯେ ଗୋଟେ ବଡ଼ ଆକାରରେ କରିବା ପାଇଁ ଆମେ ଆନୁଆଲ ଫଙ୍କସନଟା କରୁ।
ଆନୁଆଲ ଫଙ୍କସନ ମୁଖ୍ୟ ଅତିଥି କିଏ କିଏ ଆସିଥିଲେ?
ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି chief editor Padmini Satapathy and motivational speaker and influencer ରଥ ସରୋଜିନୀ ମ୍ୟାଡ଼ାମ।
କେତେ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି?
ପିଲା ତ 150-200 ପାର୍ଟିସିପେସନ କରିଛନ୍ତି, ଆମ ପିଲାଙ୍କୁ ଛାଡ଼ିକି। ଏଇଟା ଯେହେତୁ ଷ୍ଟେଟ୍ ଲେଭେଲ ଇଣ୍ଟର ସ୍କୁଲ କମ୍ପିଟିସନ ଥିଲା।
କଣ ରଖିଛନ୍ତି ଆପଣ ପୁରସ୍କାର ରାଶି, କଣ ରଖିଛନ୍ତି?
ହଁ, ଆମର କମ୍ପଲସରି ଟ୍ରଫି ସମସ୍ତଙ୍କୁ ଅଛି, କାରଣ ପିଲାମାନେ ଆକ୍ଚୁଆଲି ଜଜମେଣ୍ଟ କରିବା ଯେ ଏତେ ସହଜ କଥା ନୁହେଁ। ଗୋଟେ ଛୋଟ ପିଲାକୁ ଜଜ୍ କରିବା, it's a so difficult work. ତ ଜଜମେଣ୍ଟ କରିବାକୁ ଏମିତି ଦେଖେ, ପିଲା ଘରେ ବହୁତ ଭଲ କହୁଥିବେ କିନ୍ତୁ ଏଇଠି କହିପାରିବେନି। ତ ତେଣୁ ଆମେ ଗୋଟେ ପିଲାକୁ ଖରାପ, ଭଲ ବା ଜଜମେଣ୍ଟ କରିବା ତ ବହୁତ ଡିଫିକଲ୍ଟ ଭିତରେ ବି ଆମେ ତାଙ୍କୁ ଜଜମେଣ୍ଟ କରିକି ତାଙ୍କୁ ସମସ୍ତଙ୍କୁ ଟ୍ରଫି ଦେବାକୁ ଟ୍ରାଏ କରୁଛୁ। କମ୍ପଲସରି ଟ୍ରଫି ସେଥିପାଇଁ ରଖିଛୁ।
ଆନୁଆଲ ଡେରେ ଛାତ୍ରଛାତ୍ରୀଙ୍କୁ କଣ କହିବେ, କଣ ବାର୍ତ୍ତା ଦେବେ?
ଆନୁଆଲ ଡେରେ ଏତିକି କହିବି କି ଯେ ମା ବାପା ମାନଙ୍କୁ, ସବୁ ମା ବାପା ମାନେ ପିଲାମାନଙ୍କୁ ସବୁଥିରେ ପାର୍ଟିସିପେଟ କରାନ୍ତୁ, କାହିଁକି ନା ଆମେ ଜାଣିନେ ଗୋଟେ ପିଲାର କୋଉଥିରେ ଇଣ୍ଟରେଷ୍ଟ ଅଛି। ମେ ବି ସେ କାଲି ଡ୍ୟାନ୍ସ ଭଲ କରିବ, ମେ ବି ଭଲ ଆର୍ଟ କରିବ, ମେ ବି କାଲି କିଛି ଭଲ କରିବ, କିଛି ବି ଭଲ ନ କରିକି ଆଉ କିଛି ଯୋଗ, ସାଇଣ୍ଟିଷ୍ଟ ବି ହେଇପାରେ, ସ୍ପେସକୁ ଯାଇପାରେ। କିନ୍ତୁ ଆମେ ଜାଣିନେ। ଆମେ ତାକୁ ଆମ ହିସାବରେ ଯେ ଆମେ ଆଜି ଚାହୁଁଥିଲେ ଯେ ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଥିଲି, ମୁଁ ଡକ୍ଟର ହେଇପାରିଲିନି, ତ ମୋ ଛୁଆକୁ ମୁଁ ଡକ୍ଟର କରିବି ନା, ସେଇଟା ଗୋଟେ ଭୁଲ ଜିନିଷ। ଆମେ ସେଇ କନସେପ୍ଟକୁ ଯିବାନି। ପିଲାକୁ ତା ହିସାବରେ, ତା ଇଚ୍ଛାରେ ଆମେ କରିବାକୁ ଦେବା। ପିଲା ନିଶ୍ଚୟ ଡେଭଲପ କରିବ।
Thank you.